ମଝିରେ ଓଡ଼ିଶାର ଆଗଧାଡ଼ିର ସମ୍ଭ୍ରାନ୍ତ ପାରିବାରିକ ପତ୍ରିକା କାଦମ୍ବିନୀ କବି ଜୟନ୍ତ ମହାପାତ୍ରଙ୍କର ସାକ୍ଷାତକାର ନେବାବେଳେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର ସୌନ୍ଦର୍ଯ୍ୟ ଓ ନିସଙ୍ଗତାକୁ ନେଇ କେତୋଟି ପ୍ରଶ୍ନ ପଚାରିଥିଲା। କହିବା ବାହୁଲ୍ୟ, କବି ପତ୍ନୀ ଜ୍ୟୋତ୍ସ୍ନା ଥିଲେ ଖୁବ୍ ସୁନ୍ଦର। ତାଙ୍କ ପତ୍ନୀଙ୍କ ସୌନ୍ଦର୍ଯ୍ୟ ଓ ତାଙ୍କ ପାଇଁ ସୌନ୍ଦର୍ଯ୍ୟର ପରିଭାଷା କ'ଣ, ଏହି ପ୍ରଶ୍ନର ଉତ୍ତରରେ କବି ଜୟନ୍ତ ମହାପାତ୍ର କହନ୍ତି, ମୁଁ ସୌନ୍ଦର୍ଯ୍ୟକୁ ଭଲ ପାଏ। ପ୍ରଥମେ ବ୍ୟକ୍ତିର ବାହ୍ୟ ସୌନ୍ଦର୍ଯ୍ୟ ଜଣକୁ ଆକର୍ଷିତ କରେ, ଆଉ ତାପରେ ତା ଭିତରର ସୌନ୍ଦର୍ଯ୍ୟ, ଆଉ ସେତେବେଳେ ତାର ବାହାରର ସୌନ୍ଦର୍ଯ୍ୟ ଭିତର ସୌନ୍ଦର୍ଯ୍ୟ ସହ ମିଶି ଯାଇଥାଏ। କାଦମ୍ବିନୀର ସମ୍ପାଦିକା ସୁଲେଖିକା ଇତି ସାମନ୍ତ ତାଙ୍କୁ ଯେତେବେଳେ ପଚାରନ୍ତି, ନିସଙ୍ଗତାର ଅନୁଭବ ଆପଣଙ୍କ ପାଇଁ କେମିତି? ଏହାର ଉତ୍ତରରେ ପ୍ରଥମେ କବିଙ୍କ ଆଖି କୋଠରୀ ସାରା ଘୁରି ଆସି ସୁଦୂର ଆକାଶରେ ବାଟୋଇ ପରି ଚାଲିଥିବା କ୍ଳାନ୍ତ ମେଘମାନଙ୍କ ପାଖରେ ଅଟକିଯାଏ। ଆଉ ତାପରେ ସେ କହନ୍ତି, ନିସଙ୍ଗତା ଆଉ କ'ଣ? ସେ ମୋର ଚାରିକଡ଼େ ମୋ ପାଖେ ପାଖେ ସବୁବେଳେ ରହିଛି, କିନ୍ତୁ ଆଗ ଭଳି ଆଉ ଘର କଥା ବୁଝୁନି। ସକାଳୁ ଉଠିଲେ ଚା କରିବା ପାଇଁ ଡବାରେ ଚିନି ଅଛି କି ନାହିଁ, ଚା ପତ୍ର ଅଛି କି ନାହିଁ, ଘରେ ଲୁଣ ଅଛି କି ନାହିଁ, ପରିବା ଅଛି କି ନାହିଁ, ସବୁ କଥା ମୋତେ ହିଁ ଦେଖିବାକୁ ପଡ଼ୁଛି, ମୋତେ ହିଁ ଭାବିବାକୁ ପଡ଼ୁଛି। ସେ ଥିଲାବେଳେ ମୋତେ ଦିନେ ବି ଏକଥା ଭାବିବାକୁ ପଡ଼ିନଥିଲା। ଘର କ'ଣ, ପରିବାର କ'ଣ, ମୁଁ ଦିନେ ଜାଣିନଥିଲି। ମୁଁ କେବଳ ବୁଡ଼ି ରହିଥିଲି ମୋର ସୃଜନରେ। ସେ କ'ଣ କରୁଥିଲା ନ କରୁଥିଲା ସେସବୁ ପ୍ରତି ବି ମୁଁ କେବେ ଧ୍ୟାନ ଦେଇନଥିଲି, କିନ୍ତୁ ସବୁଥିରେ ସେ ମୋର ଯତ୍ନ ନେଉଥିଲା। କବିଙ୍କ ଦୃଷ୍ଟିରେ ନିସଙ୍ଗତା ବି ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଓ ସମ୍ପୂର୍ଣ୍ଣତା ବି ସେଇ ଜ୍ୟୋତ୍ସ୍ନା। ଜହ୍ନର ଆଲୋକ ଆକାଶର ଏ ଦିଗନ୍ତରୁ ସେ ଦିଗନ୍ତକୁ ଜ୍ୟୋତ୍ସ୍ନା ପ୍ଲାବିତ କରିଦେଉଥିଲା ବେଳେ ନିଜେ କବି, କବିଙ୍କ କୋଠରୀ, କବିଙ୍କ ପଢ଼ା ଟେବୁଲ, ତାଙ୍କ କବିତା ଖାତା, ରୋଷେଇ ଘରର ଚିନି ଡବା, ପରିବା ଡାଲା ବାରମ୍ବାର ଭିଜୁଥିଲେ ସେଇ ଜ୍ୟୋତ୍ସ୍ନାର ନିସଙ୍ଗପଣର ଭାବରେ ଆଉ ଅଭାବରେ ବି। ଚନ୍ଦ୍ରଭାଗାର ତୂର୍ଯ୍ୟନାଦର ଏହି ତ୍ରୟୋଦଶ ସଂସ୍କରଣରେ କବି ଜୟନ୍ତ ମହାପାତ୍ରଙ୍କର କବିତା ସଂକଳନ କହିବି ଗୋଟିଏ କଥାରୁ ଏହି କବିତା ଘର ତିଆରି କଥା।
ଓ ଘର? ହଁ, ତିଆରି କରୁଛ ସତ ଯେ, ତିଆରି ହେଲା ପରେ କରିବ କ'ଣ? କ'ଣ ରହିବ ସେଇଠି ପିଲାପିଲିଙ୍କୁ ଧରି, ନା ପଇସା ପାଇଁ ଭଡ଼ା ଦବ? ହଁ, କମ୍ପାନୀ ବା ବ୍ୟାଙ୍କକୁ ଦେଲେ ସବୁଠୁ ଭଲ ଯେ, ହେଲେ କେତେ ଟଙ୍କା ସ୍କୋୟାର ଫୁଟରେ? ସେ ରବିବାବୁ, ଯିଏ ଡିରେକ୍ଟର ନା କ'ଣ, ଗଲା ଅଷ୍ଟମୀ ଦିନ ଭଡ଼ା ଲଗେଇଦେଲେ। ସେଇ ମ ରବିବାବୁ, ଯିଏ ଡିରେକ୍ଟର ନା କ'ଣ ଥିଲେ। ଅନେକ ପରିଶ୍ରମ କରିଥିଲା ଲୋକଟା। ଦିନ ପରେ ଦିନ ଦେ ଇଟା ଆଣ, ବାଲି ଆଣ, ସିମେଣ୍ଟ ଆଣ, ଆଉ ଲୁହା ଛଡ଼ର ଦର ସେତେବେଳେ ଯାହା ବଢ଼ି ଚାଲିଲା ନା, ଖାଲି ସେ ମୁଣ୍ଡଫଟା ଖରା ବର୍ଷାରେ ଛିଡ଼ା ରହି ଲୋକଟି ଘର ତିଆରି କରିଦେଲା ସିନା, କ'ଣ ଏବେ ପେଟରେ ହେଇଛି କେଜାଣି, ନ ଖାଇ ନ ପିଇ ଘର କାମରେ ଲାଗି ଏବେ ଡାକ୍ତର ପାଖରେ ହାଜର ରୋଜ ତା ନୂଆ ମାରୁତି ଗାଡ଼ିରେ। କ'ଣ ଏବେ ପେଟରେ ହେଇଛି କେଜାଣି। ହେଲେ ଯାହା କୁହ, ରବିବାବୁଙ୍କ ନୂଆ ଘରଟି ପ୍ରତ୍ୟେକଟି ଇଟା, ପ୍ରତ୍ୟେକଟି କାନ୍ଥ, ଏମିତିକି ପ୍ରତ୍ୟେକ କବାଟ ଝରକା ମଧ୍ୟ ଅବିକଳ ତାଙ୍କରି ରୂପ, ତାଙ୍କରି ଆକାରରେ ଗଢ଼ା। ଦେଖିଲେ କେମିତି ଆଶ୍ଚର୍ଯ୍ୟ ଲାଗେ, ଭୟ ଟିକେ ବି। କିଏ ଜଣେ କହିଲା ପରା, ଘରଟା ତାଙ୍କର, ଆଉ କ'ଣ ତାଙ୍କଠୁଁ ଭିନ୍ନ ହୋଇଥାନ୍ତା? ଦେଖିଲେ କେମିତି ଆଶ୍ଚର୍ଯ୍ୟ ଲାଗେ, ଭୟ ଟିକେ ବି। ଘର ତିଆରି କଥା ଆଉ କୁହନା। ମୋ ପୁଅର ପୁଅ ବି ଘର ତିଆରି କରିବାରେ ଗୋଟିଏ ବଡ଼ ପଟୁ ହେଇଗଲାଣି। ବୟସ ସିନା 5, ହେଲେ କାଗଜ ଓ ପଟାରେ ଯୋଉ ଘର ତିଆରି କରୁଛି ନା, ଦେଖିଲେ ଘଡ଼ିଏ ରହିଯିବ। ଆଜିକାଲି ଘର କିଏ ତିଆରି ନ କରେ? ଆମ ଅଫିସର ପ୍ରାୟ ସମସ୍ତେ। କିରେ, କ'ଣ କରୁଚୁରେ ଆଜିକାଲି?
କ'ଣ ଆଉ କରିବି? ଘର ଗୋଟିଏ ଆରମ୍ଭ କରିଦେଲି ଯେ ଆଉ ସାହସ ହଉନାହିଁ ସାରିବାକୁ। କହିବି କାହାକୁ? ପିଅନ ଲୋକ ତ, ଧାର ଉଧାର କରି ଆରମ୍ଭ କଲି ସିନା, ଇଆଡ଼େ ଘରେ ଖାଇବାକୁ ନାହିଁ। ଓଳିଏ ରୋଷେଇ ହେଲେ ହେଲା, ଭାଗ୍ୟରେ ଯାହା ଅଛି। ହଁ, ତା ନୁହେଁ ଆଉ କ'ଣ? ଏଇ ଭାଗ୍ୟ ନେଇ ତ ସବୁ କଥା। ଦଇବ ଚାହିଁଲେ ଘର ଗୋଟିଏ କରିହେବ। ଏଇ ଦେଖୁନୁ ଆମ ଗାଁର ସରପଞ୍ଚକୁ। କ'ଣ ଥିଲା ସେ ଲୋକଟାର? ଅବି ଦିତାଲା କୋଠା। ଆମ ଗାଁ ସରପଞ୍ଚକୁ ଦେଖ। ହଁ, ଭାଗ୍ୟରେ ଥିଲେ ସବୁ କଥା। ଗୋଟିଏ କ'ଣ, ଚାରି ଚାରିଟି ବି। ଦିଲ୍ଲୀରେ, କ୍ୟାପିଟାଲରେ, କଟକରେ ଆଉ ଗାଁରେ। ରହିବାକୁ ବି ଗୋଟିଏରେ ବେଳ ନଥିବ। ଇଟା ଆଉ ଚିକଣା ଚମ ଭିତରେ ଫରକ ନଥିବ। ଖାଲି ଯାଉଥିବ ଆସୁଥିବ ମାତାଲ ପବନ ପରି। ଖାଲି ଯାଉଥିବ ଆସୁଥିବ। ପବନର କ'ଣ କିଛି ଖାସ୍ କାମ ଥାଏ? ଜନ୍ମରୁ ମରଣ ଯାଏ ଖାଲିଟାରେ ବୁଲୁଥାଏ। ପବନର କ'ଣ କିଛି ଖାସ୍ କାମ ଥାଏ? କ'ଣ କରୁଛୁ ରେ ପବନ? ନାଇଁ, ଟିକେ ବିଜି ଅଛି ଖାଲିଟାକୁ ଧରି। ଘର ତିଆରି ପରେ ମନଟି ବି ସେମିତି ହୋଇଯାଏ ଖାଲି ଖାଲି। ପାପୁର 200 ଟଙ୍କିଆ ଘର ବନେଇବା ବ୍ଲକ୍ସ ଭଳି ଘର କରିବା ଶେଷ ହୋଇଗଲେ ଗଲା, ତାପରେ କରିବ କ'ଣ? ପିଲାଟିର ମନ ବି ବଡ଼ଙ୍କ ପରି ଖାଲି ଖାଲି, ମିଛେ ମିଛେ ଘର ଭିତରେ ବାହାରେ ଚାଲିଥିବା ପବନ ପରି। ପିଲାଟିର ମନ ବି ବଡ଼ଙ୍କ ପରି ଖାଲି ଖାଲି। ଗିର୍ଜାଘର ବି ସେଇଆ। ଗିର୍ଜାଘର ବି ସେଇଆ। ମନ୍ଦିର, ମସଜିଦ, ଗୁରୁଦ୍ୱାର ତିଆରି ପାଇଁ ଯେତେକ ଗୋଳମାଳ, ଧରପକଡ଼, ଅବିଚାର ଭକ୍ତମାନଙ୍କର କିମ୍ବା କାହାର ସ୍ମୃତି ପାଇଁ ତିଆରି ହେଉଥିବା ପୀଠ ତିଆରି ସରିଗଲେ ସବୁକିଛି ଖାଲି, କିଛି ନଥାଏ ସେସବୁ ଭିତରେ। ମିଛେ ମିଛେ ଘର ଭିତରେ ବାହାରେ ଚାଲିଥିବା ପବନ ପରି। ସେଥିପାଇଁ କହେ, ହେ ଅଜ୍ଞାତ ପବନ, ଏ ଘର କେବଳ ତୁମର, ତୁମର ଏସବୁ। କିନ୍ତୁ ତୁମର କ'ଣ ବା ଯାଏ ଆସେ? ଶିମିଳିପାଳର ଶାଳବଣର ଉଚ୍ଚ ଗଛମାନଙ୍କ ଅଗରେ କେମିତି ଅପରିଚିତ ପରି କେବଳ ଦେଖୁଥାଅ ସେଇ ଘର ତିଆରି କରୁଥିବା ମଣିଷର ମୁହଁ। ଯେତେ ଯେତେ ଦିନ ଗଡ଼ି ଯାଉଥାଏ, ସେତିକି ରୁକ୍ଷ ହେଉଥାଏ ତାରି ରୂପ ଅଭିନୟ। ଅପରିଚିତ ପରି କେବଳ ଦେଖୁଥାଅ ସେଇ ଘର ତିଆରି କରୁଥିବା ମଣିଷର ମୁହଁ। ଆଉ ସମସ୍ତଙ୍କ ଘର ପରି ରବିବାବୁଙ୍କ ଘର ବି ରହିଯାଏ ତାଙ୍କରି ଦେହ ମନ ଭିତରେ। ଆଉ ସମସ୍ତଙ୍କ ଘର ପରି ରବିବାବୁଙ୍କ ଘର ବି ରହିଯାଏ ତାଙ୍କରି ଦେହ ମନ ଭିତରେ। ଅବସର ନେଇ ଯୋଉଠି କେବଳ ରବିବାବୁ ଏକାକୀ ବସି ରହି ଦେଖନ୍ତି, ସୁନାର ହରିଣ ଗୋଟିଏ କୋଉ ଅଜଣା ମୁହୂର୍ତ୍ତରୁ ଚାଲିଆସି ଛିଡ଼ା ହୋଇଯାଏ ଏକା ଅଗଣାର ଜଙ୍ଗଲିଆ ବୁଦାଘାସ ଭିତରେ। କେବଳ ରବିବାବୁ ଏକାକୀ ବସି ରହି ଦେଖନ୍ତି। ହେ ଅଜ୍ଞାତ ପବନ, ହେ ଅଜ୍ଞାତ ପବନ, ଏ ଘର କେବଳ ତୁମର, ତୁମର ଏସବୁ କେବଳ ତୁମର।
ଇଏ ଥିଲା କବି ଜୟନ୍ତ ମହାପାତ୍ରଙ୍କର ଏକ ବହୁ ଆୟାମୀ ମନନଶୀଳ କବିତା ଘର ତିଆରି କଥା। ନମସ୍କାର।